ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସ୍ୱାମୀ ପାଦେ ଭକ୍ତି ଅର୍ପିତ କରିବୁ କର୍ମ, ଝିଅ ଅର୍ପିତ କରିବୁ କର୍ମ।
ମୁହଁରେ ପଡ଼ିଲା ବଉଳ, ମୁହଁରେ ପଡ଼ିଲା ତାରୁ। ଅର୍ଜୁନ ଗାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ଆରେ ଚଣ୍ଡାଳ, ସିଏ ଜଣେ ରାଜପୁଅ, ତାଙ୍କର କାରୁ ହେଇଛି। ତୁ ଏଡ଼େ ବଡ ସଭାରେ ପରିବେଷଣ କରୁଛୁ ରେ ମୂର୍ଖ। ଅର୍ଜୁନଙ୍କ ବୀରଙ୍କର କାରୁ
ହେଇନି କାରୁ, କାରୁ।
ହଁ।
କାରୁ ହେଇନି।
ହଁ ବାଇଆରେ, ଏ ମା ନାରୀ ଈଶ୍ୱର, ସ୍ୱାମୀର ଦୁଃଖରେ ଦୁଃଖୀ ସ୍ୱାମୀ ହେଇକି ଯଦି ସଂସାରରେ ଚଳିବୁ, ଏ ମା, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆରେ ଚରଣ ସ୍ୱର୍ଗଟା ଯେମିତି ଦୁନିଆରେ ବଡ, ତମ ପାଇଁ ତମ ସ୍ୱାମୀର ପାଦ ଦୁଇଟି ସେମିତି ବଡ। ମନେ ରହିଲା?
ପାଦ ଦିଟା ଯଦି ବୋର ହେଇଯାଇଥିବ, ଆଉ କଣ କରିବ?
ହଁ। ବଡ କାହିଁକି ବଳେ?
ଆଉ
ମାଡ଼ ଖାଇବୁ ଜାଣି। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀଙ୍କର ଧର୍ମ, ବୁଝିଲ? ଆଉ କଣ ହେଇଛି ଜାଣିଛୁ? ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ଆରେ ସ୍ୱାମୀ ହେଲେ ଗୁରୁ, ସ୍ତ୍ରୀ ହେଲେ ଶିଷ୍ୟ। ସ୍ୱାମୀ ପାଦେ ଭକ୍ତି ଅର୍ପିତ କରିବୁ କର୍ମ। ନୀତି ଆଦର୍ଶ ଶାଶୁ ଶ୍ୱଶୁରର ସ୍ୱାମୀଙ୍କର ମର୍ଯ୍ୟାଦା ରଖିବୁ ରେ ମା। ବାଧିଲା ପରି କେବେ କହିବନି।
ନା ନା।
ସ୍ୱାମୀକୁ କଣ ରଖୁ?
କଥା ଏମିତି ରଖୁଛି।
ହଁ।
ଆଉ ଉତୁପାତ ହଉନତି।
କଣ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା, ସ୍ୱାମୀ ପାଦରେ ମନ ଦେଇ ସଦା ସର୍ବଦା ସ୍ୱାମୀ ମନେ ରହିଲା। ସ୍ୱାମୀ ଯା କହି ହେଲେ ପାଳନେ ନେବୁ ଚର।
ଭିତରେ ଥଣ୍ଡା ଲୋ ବଉଳ, ପ୍ରୀତି ଭିତରେ ଥଣ୍ଡା। ଦୁଆଇ ଯାଇଛି ନାଟ କରିବା, ତା ମାଇପ ଦେଉଛି ଅଣ୍ଡା।
ଇଆଡ଼େ ଆରେ ଚଣ୍ଡାଳ, ଏଡ଼ା ଆରେ ବାୟା, ଆରେ ଅକାଳ କୁଷ୍ମାଣ୍ଡ କୁଳା ଫଳୁନିଙ୍ଗ ଏଡ଼ିଆ ଏଡ଼ିଆ।
ତୁ ଏଟାରେ ନିଙ୍ଗ ନଗଉଛୁ?
ଅକାଳ କୁଷ୍ମାଣ୍ଡ ହେଲେ ତୁ କଣ ହବୁ? ଅକାଳ କୁଷ୍ମାଣ୍ଡ ହଉଛି ମେହେଙ୍କାଳ।
ଏ କାଳ।
ହଁ।
ଆଉ ସେ କାଳ।
ଆରେ ଭାଇଆ, ମୁଁ ନାଟ କରିବାକୁ ଦଉଛି।
ହଁ, ଆଉ ତୋ ମାଇ ପଣ୍ଡା ଦଉନି।
ଆରେ ଏ ମେହେଙ୍କାଳ, ଇଆଡ଼ା। ଆରେ କୁକୁଡ଼ା ଅଣ୍ଡା ଦେଲେ ମୋ ସ୍ତ୍ରୀ ବାଣ୍ଟୁଛି।
ଆଉ କି ଜାଣିଛି ବେଲେ, ମୁଁ ତ ପହରଦିନ ଯାଇଥିଲି ତମ ଘରକୁ।
ହଁ।
ମୋ ମାଇଁ ଜଣେ ସିଝା ଅଣ୍ଡା ମତେ ଦେଇଥିଲା।
ହଁ।
ମୁଁ ଖାଇଲି ତ, ମୁଁ ସେଇଟା କହିଲି, ଭାବିଲି ମୁଁ ମାଇଁ ଅଣ୍ଡା ଦଉଛି ବୋଲି।
କୁକୁଡ଼ା ଅଣ୍ଡା ଦେଲେ ମୋ ସ୍ତ୍ରୀ ବାଣ୍ଟୁଛି, ବୁଝିଲୁ? ତୁ ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର ବୁଝିପାରୁନୁ।
ଆରେ ପାତାଳ ଫୋଡ଼।
ପାତାଳ ବଡ ନିଙ୍ଗ କେତାରେ ତୁ ନଗଉଛି ରେ ମୋର।
ଆଉ ତୋର ଉଠଉଛି ରେ ଝିଅ।
ମୋର ଆଉ ବେଶୀ ତୁ ଉଠାନା ରେ ପୁଅ, ହେଲା? ବେଶୀ ଉଠଉ ଏବେ ହଇରାଣ କରିଦେଇ କରିଦେଇ ଜାଣିଛୁ ନା?
କାହାକୁ? ସ୍ୱାମୀ ଯାହା କହିଲେ ମଧ୍ୟ ତାଙ୍କ କଥାରେ କଥାଟି କହିବନି ଲୋ ମା।
ହଁ, କଥା ରଖିବୁ।
ଆରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏ ଦୁନିଆରେ ଚଳିବାକୁ ହେଲେ ରେ ମା ସଦା ସର୍ବଦା ସହିବାକୁ ପଡିବ।
ନ ସହିଲେ କେମିତି
କଥାରେ କଥା କହିବନି ଲୋ ଝିଅ, କଥାରେ କଥାଟା କହିବନି, ବୁଝିଲୁ?
ନ ସହିଲେ କେମିତି ହବ ପୁଅ? ଏବେ କେତେ ମୋର ଖାଲି ଉଠଉଛନ୍ତି।
କଣ ରେ?
ଆରେ ମାଷ୍ଟର ମୋର ଉଠଉଛି,
ମାରେ, ଆଉ କଣ କରିବ ଜାଣିଛୁ?
ଇଏ ମୋର ଉଠଉଛି।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, କରିବୁ ଶୟନ ପରେ। ସନ୍ଧ୍ୟା ଯିବା ପୂର୍ବରୁ ଉଠିବୁ। ଆରେ ସ୍ୱାମୀଙ୍କ ଭୋଜନ ପରେ ଭୋଜନ ନୀତି ଆଦର୍ଶକୁ ଲକ୍ଷ୍ୟ କରି ସ୍ୱାମୀ ଖାଇସାରିଲା ପରେ ମା ତମେ ମୁଠାଏ ଅନ୍ନ ବ୍ୟଞ୍ଜନ କରିଦବ।
ହଁ ଯେ ସ୍ୱାମୀ ଥିଲେ ତାଙ୍କେ ଖାଇସାରିଲା ପରେ ମୁଁ ଖାଇବି, ଆଉ ସିଏ ଯଦି ବିଦେଶ ପଳେଇଥିବ
ହଁ ହଁ ହଁ
କିଏ ଘରୁ ବିଦେଶ ପଳେଇଥିଲେ।
ହଁ
କରିବି?
ଏତିକି ରଙ୍ଗ ମାଟି ଢାଳିବୁ, ପାଣି ଢାଳିଲା ଧରିବୁ,
ହଁ
ଝାଡ଼ା ପଳେଇ
ବାରିକାନି ଯିବୁ,
ହଁ
ଝାଡ଼ା ପଳେଇ
ତାପରେ ଗୋଟେ ଦନା କରିବୁ, ଗୋଟେ ଦାନ୍ତ କାଠ ଧରିବୁ, ସିଏ ଯାହା ପରକୁ ଦେଖାଉଛି ସବୁ ଧରିବୁ, ବାରିକାନି ନେଇକି ଦାନ୍ତ କାଟା ଥୋଇଦବୁ, ଥୋଇଦେବୁ, କହିବୁ ତା ବାବା ଆସ ଖାଇବ ବୋଲିକି ଥୋଇ କାଣ୍ଡ ପୋଷଣା ଗେଁ ଗେଁ ହଉଛୁ।
ହଁ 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 ହଁ।
ଆଉ ସିଏ ବିଦେଶ ଯାଇଥିବ ହେଲେ କେମିତି ଆଉ ସିଏ ଖାଇଲ ଇଏ ଖାଇଲ
ନାଇଁ ରେ, ଖାଇବା ସମୟରେ ତମ ସ୍ୱାମୀ ନାଁରେ ମୁଠାଟେ ଅର୍ପଣ କରିଦବୁ। ତମ ସ୍ୱାମୀ ନାଁରେ ମୁଠାରେ ଅର୍ପଣ କରିଦବୁ।
ତାକୁ ସେତିକି ଅଣ୍ଟିବ।
ଦେଖିଲ କି ବୁଝୁଛି? ନାଇଁ ରେ ମା, ସ୍ୱାମୀଙ୍କ ଭୋଜନ ପରେ ତମେ ଭୋଜନ କରିବ। ସ୍ୱାମୀ ଯଦି ଶୟନ କକ୍ଷରେ ଶୟନ କରୁଥିବେ, ନୀତି ଆଦର୍ଶକୁ ଲକ୍ଷ୍ୟ କରି ତମେ ଆଉ ପହିଲି ପୁଅଟି ରାପ ଦଉ ଦଉ ଉଠି ପଡିବ ବାସ୍ ଦବ। ନୀତି ଆଦର୍ଶକୁ ଲକ୍ଷ୍ୟ କରି ଶାଶୁ ଶ୍ୱଶୁରର ଟିକେ କରିବ। ହେଲା, ମନେ ରହୁଛି ନା ନାଇଁ?
ଝିଅ ମନେ ରହୁଛି ତ?
ବାୟା କି ବଡି ସ୍ପ୍ରେ ପକେଇଛି ବାପା, କେତେ ବାସନା ହଉଛି।
ହଁ ଝିଅ, ଆଉ କଣ କରିବ? ଶାଶୁଙ୍କ ଚରଣ ଉଠି ବନିତି ଗୃହର ଦେବତା ବିଲରେ ପାନର ପୂଜାତି ହସନ ସମତା ପାଡ଼ର।
ବିଲରେ କଙ୍କଡ଼ା ଗାତଲ ବଉଳ, ବିଲରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ବଉରୁ ହାତ।
ଆରେ କୁଲାଙ୍ଗାର ରେ, ଆରେ ଚଣ୍ଡାଳ ପିଲା, ହାତ କୋଉଟା ମାଛ କୋଉଟା କି ଜାଣିନୁ ରେ? ହାତ କୋଉଟା ମାଛ ଜାଣିନୁ?
କେମିତି ଲାଗିବ?
ସେବା କଲେ ତମକୁ ବୈକୁଣ୍ଠରେ ଟିକେ ଜାଗା ମିଳିବ ଲୋ ମା, ବୈକୁଣ୍ଠରେ ତମକୁ ଟିକେ ଜାଗା ମିଳିବ, ବୁଝିଲୁ? ଶାଶୁ ଶ୍ୱଶୁର ଚଳନ୍ତି ଦେବତା, ଶାଶୁ ଶ୍ୱଶୁର ଚଳନ୍ତି ଦେବତା। ଶାଶୁ ଶ୍ୱଶୁରର ସେବା କରି ବୈକୁଣ୍ଠରେ ତମକୁ ଜାଗାଟେ ମିଳିବ। ଆଉ ସ୍ୱାମୀର ସେବା କଲେ କଣ ମିଳିବ?
କଣ?
ଆରେ ନାରୀ କୂଳ ପତି କି ପାଳ, ଆରେ ନାରୀ କୂଳ ପତି କି ପାଳ, ପତି ସେବା କଲେ ବଂଶ ଉଜାଳ। ପତି କି ପାଳ। ଆରେ ନାରୀ କୂଳ ପତି କି ପାଳ, ପତି ସେବା କଲେ ବଂଶ ଉଜଳ। ନାରୀର ମର୍ଯ୍ୟାଦା ହଉଛି ସ୍ୱାମୀ ବିନା ଗତି ନାହିଁ, ମୁକ୍ତି ନାହିଁ, ପଥ ନାହିଁ।
ସ୍ୱାମୀଙ୍କର ସେବା କଲେ କଣ ମିଳିବ ଜାଣିଛୁ ନା ମା?
କଣ?
ଆରେ ଗୋଟେ ଫଳ ମିଳିବ। କୋଉ ଫଳ? ଫଳ ବୋଲେ ତୁ କଣ ଭାବୁଥିଲ ମା?
ଏ ଯେ ଆମ୍ବ, ଡାଳିମ୍ବ।
ଏଗୁଡାକ।
ଆଉ ନହେଲେ ମୂଳା।
ସେଟା ଫଳ ମା। ଆରେ ସେ ଫଳ ନାହିଁ। ସ୍ୱାମୀ ମନ ହେଲେ ଝିଅ ପାଇବୁ ଫଳ। ସ୍ୱାମୀ ମନ ହେଲେ ନିଶ୍ଚୟ ପାଇବୁ ଫଳ। ଆରେ ଗଙ୍ଗା ଯିବୁ କାହିଁ, ଗୟା ଯିବୁ କାହିଁ, ଏ ମା ଗଙ୍ଗା ଯିବୁ କାହିଁ ଲୋ ଝିଅ, ଗୟା ଯିବୁ କାହିଁ? ଏ ଗ୍ରାମେ ଦେଖି ପଡ଼େ ନା ମାଳ, ନାରୀ କୁଳ ପଶୁଛି କାଳ, ପତି ସେବା କଲେ ବଡ଼ ବଡ଼, ନାରୀ କୁଳ ପଶୁଛି କାଳ। ସ୍ୱାମୀଙ୍କର ସେବା କଲେ ସେ ଫୁଲ ଅଙ୍ଗୁରୁ ନାଶ କି ନାଇଁ ଲୋ ମା? ଆରେ କର୍ମ ନାମକ ଫଳ ମିଳିବ। ସ୍ୱାମୀଙ୍କର ସେବା କଲେ ଆଜ୍ଞା କର୍ମ ନାମକ ଫଳ ମିଳିବ। କର୍ମ ପ୍ରଧାନ ବିଶ୍ୱକାରୀ ରେଖା ପ୍ରଦତ୍ତ କରେ ଦେଖା। अच्छा कर्म का अच्छा फल ही, बुरा कर्म का बुरा फल प्राप्त होता है।
हिंदी कहता है।
हाँ, ବୁଝିଲ? କର୍ମ ନାମକ ଫଳ ମିଳିବ।
मास्टर जी हिंदी कहता है।
ହଁ, ହେଲେ ଆଉ କଣ ହେଇছিল ମା? ନଣନ୍ଦ ହରିରେ କେବେ ନ କରିବ, ଅତିଥି କରିବ ସ୍ନେହ। କି ମନ ହୋଇ କୋଳକୁ ଆଇବ, ଆଉ ସୀତା ହୁଅ, ଆଉ ସୀତା ହୁଅ।
ମାନିଆ ସୁନା ବଉଳ ବଉଳ ମାନିଆ ତାର ସୁନା। ସ୍ୱାମୀ ମଲା ବୋଲି ଭାବନା, ପେଟର ପିଲାକୁ ଅନା।
ଆରେ ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର ସକାଳ ପିଲା ସ୍ୱାମୀ ମଲା ବୋଲି ଚିନ୍ତା ନାହିଁ, ପେଟର ପିଲାରେ ବନେଇବ ଅଯୋଗ୍ୟ କୁଳାଙ୍ଗାର।
ଆଉ ରହିଲେନି ପେଟ ପିଲାରେ ଅନେଇ ରହିଲେ।
ଗଲା।
ସେ ମଲା ତ ଗଲା, ବାଳ ଖାଇଗଲା।
ମୁଖ୍ୟ ଲୋକ ସେ ଘରର ଚାବି କାଠି ହେଲା। ଆଉ କଣ କରିବେ ଜାଣିଛୁ?
କଣ?
ଏକ କଥା ମାନି ଚଳିଲେ ଝିଅ ହୋଇବ ଆଦର୍ଶ ନାରୀ। ଧନ ଧନ ବୋଲି କହିବେ ସଂସାରେ, ସବୁ ହୋଇଯିବେ। ଏତେ କଥା ମାନିକିରି ଚଳିବ, ଶାଶୁ ଶ୍ୱଶୁରର ସେବା କରିବ, ମହତ ରଖିବ, ନଣନ୍ଦ ମାନଙ୍କୁ ସ୍ନେହ ଟିକେ ଦବ ଏ ମା, ତାହେଲେ ଆଦର୍ଶ ବୋହୂ ହବ। କାହିଁକି ଜାଣିଛୁ? ଶାଶୁ ଶ୍ୱଶୁରର ଯିଏ ସେବା କରୁଛି ସିଏ ହେଲା ଆଦର୍ଶ ବୋହୂ ହେଲା। ଠିକ ଅଛି, ହଉ ଆଜ୍ଞା, ସାମଗ୍ରୀ ନେଇ ଆସନ୍ତୁ। ଭାଇଆ, ସାମଗ୍ରୀ ନେଇ ଆସନ୍ତୁ।